କହିବ ୟୁଟ୍ୟୁବରେ, ଏମିତି ବି ଆମର ପିଲାଙ୍କର ପାଟି ପୋଛା ହୁଏ।
ମା ତା ପାଟି ଭିତରେ ପୁରେଇ ଦେଲେ ହଳଦୀ ଲୋ, ସେଇଥିପାଇଁ କାନ୍ଦୁଛି।
ଲୋ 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 ଓ ଓ ଲୋ ଓ ଲୋ, ମୋ ଆଦୁନଟା କାହିଁକି ମାମା?
Hello friends, happy Holi. କ'ଣ କରିବି, ମୁଁ ଏଠି ଏକୁଟିଆ। ରୁଦ୍ର ଆକ୍ସିଡେଣ୍ଟ କରିକି ପଡ଼ିଯାଇଛନ୍ତି, ମାନେ ଯାଇକି, ମାନେ ତାଙ୍କ ଭାଷାରେ ଯେ ଗୋଟେ କୁକୁର ତାଙ୍କୁ ଲିଫ୍ଟ ମାଗୁଥିଲା ଆଉ ସେ ତାକୁ ଦେଖିପାରିଲେନି ଆଉ ବାଉଳାରେ ତା ଉପରେ ଚଢ଼େଇଦେଲେ ଆଉ କୁକୁର ତାର ଆରାମସେ ଦୌଡ଼ିକି ପଳେଇଲା। ଖାଲି ସିଏ ଯାହା ପଡ଼ିକି ଖଣ୍ଡିଆ ଖାବରା ଆଉ ତାଙ୍କ ଫୋନ୍ ଭାଙ୍ଗିଗଲା ଆଉ ଗାଡ଼ି ଅଧା ଭାଙ୍ଗିଗଲା। ଆଉ ତେଣୁକରି ସିଏ କହୁଛି ମୁଁ ହୋଲି ଖେଳିବିନି। ଆଉ ରହିଲି ମୁଁ ଏକୁଟିଆ ଏଠି କ'ଣଟା କରି ପକେଇବି। ତାପରେ ବି ମୋର ଟିକେ ଜଷ୍ଟ ଟିକିଏ ସ୍କିନ୍ ଆଲର୍ଜି ଅଛି, ତେଣୁ କରିକି ମୁଁ ବାହାର ହୋଲି କାହିଁ ଲଗେଇବି? ହଁ, ଲଗେଇଲେ କେହି ଅସୁବିଧା ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ହୁଏନି ମୁଁ ଜାଣିଛି। ତ ସେଥିପାଇଁ ମୁଁ ଟିକେ ଘରେ ମୁଁ ଆମର ହୋଲି ବନେଇବି। ଆସ ଘରେ ହୋଲି ବନେଇବା ଶିଖିବା। ହୋଲି ବନେଇବା ପାଇଁ ଫାଷ୍ଟ ଗୋଟେ ପାତ୍ର ନେବେ ଆଉ ସେଥିରେ ଟିକେ ପାଣି ନେଇ ଆସିବେ ଆଉ ସେଥିରେ ବହେ ହଳଦୀ ପକେଇଦେବେ। ଯିଏ ମୋ ଉପରେ ରାଗୁଥିବ ସେ ରାଗୁ, ଆମେ ତ ହଳଦୀ ଏମିତି ହିଁ ବନେଇବୁ। ବେଶୀ ପଡ଼ିଗଲା, ବେଶୀ ପଡ଼ିଗଲା, ତାକୁ ଏମିତି ମୋ ପରିକା ରଖିଦେବି। ମୋ ମାମା କହିବ ଏତେ ହଳଦୀ ସିନା ନଷ୍ଟ କଲୁ, କୁକୁରକୁ ନୁହଁ। ହେଇଗଲା ଆମର ଏଠି ଚୁନା ହଳଦୀ ହେଲା ଅବିର ଇଏ ହେଇଗଲା। ଏକାଥରକେ ଲଗେଇବ ଯେ ରଙ୍ଗ ବି ଛାଡ଼ିବନି 4 ଦିନ ଯାଏ। ଦେଖ, ହେଇଗଲା ହାପି ହୋଲି ମୋ ପାଇଁ। ଏବେ ରୁଦ୍ରକୁ ହଇରାଣ କରିବା। ସିଏ କହିଛନ୍ତି ସେ ଆଜି ହୋଲି ଖେଳିବେନି ବୋଲି ହେଲା। ଆଉ ଏଇଟା ତାଙ୍କ ଘାରେ ବାଜିଲେ କିଛି ପ୍ରୋବ୍ଲେମ୍ ନାହିଁ। ହାପି ହୋଲି।
ଶୀତ।
ଆଉ କୋଉଠି କୋଉଠି ଖଣ୍ଡିଆ ଦେଖିଲୁ? ଦେଖି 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 ଦେଖି। ହାପି ହୋଲି ଖେଳି ଆସି ତମ ଖଣ୍ଡିଆ ମାନଙ୍କ ସହିତ। ଦେଖ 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 ଦେଖ, କେଡ଼େ ବଡ଼ ବଡ଼ ଖଣ୍ଡିଆ କରିକି ବଇଛନ୍ତି। ସେପଟେ ଦେଖ, କହୁନି ଦେଖୁନ। ତମେ ମାନେ ତମେ କହିଥିଲ ହୋଲି ଖେଳିବନି, ଆଉ ମୁଁ ତମର ଘା ଗୁଡ଼ାରେ ଲଗଉଛି, ଯୋଉ ଖଣ୍ଡିଆ ଗୁଡ଼ାରେ ହୋଲି, ତମେ ରାଗୁନ?
ଏଥିଲାଗି ଖୋଜୁଥିଲ ପୁରା ଲାଗିଯିବ ନା ଧନ, ବାହାରୁ ପଳେଇବ।
ମୁଁ ଭାବିଥିଲି ଲଗେଇଦେବି ସବୁ ଆଡ଼ୁ ସାଡ଼ୁ ମାନେ ହଳଦୀ, କିନ୍ତୁ ହଳଦୀ ଲଗେଇଲା ପରେ ବାବୁଙ୍କର ଗୋଡ଼ ହାତ ସବୁ ବିନ୍ଧିବା ଷ୍ଟାର୍ଟ ହେଇଗଲା। କଣ ହେଲା?
ଦିଅ।
କଣ ତମେ ତମର ବନଉନ, ତମେ ତମର ଲଗେଇବ, ମତେ କଣ ଦିଅ? ତମେ ସତରେ ଭାବୁଛ ମୁଁ ରଙ୍ଗ ନେଇକି ଆସିଛି ନା କଣ? ଟଙ୍କାଟାର ରଙ୍ଗ ମୁଁ ଆଣିନି। ନିଜ ଘାରୁ ହେଲା ମୁହଁରୁ ସବୁ ରଙ୍ଗ କାଢିକି ମୋ ଦେହରେ ଲଗା ହବ ଏଇଟା ହେଲା।
ନାଇଁ।
ନାଇଁ କଣ? ନାଇଁ କଣ? ନାଇଁ କଣ?
ହୋଲି। ହୋଲି ପୁରାନା ମାନ ହୋଲି ହେ। ଆଉ ମେନ୍ ଜିନିଷ କଣ କର, ଦାନ୍ତରେ ବି ଲଗେଇଦିଅ।
ମୋ ଦାନ୍ତରେ ଲଗାଉନି ହେଲା। ମତେ ମୁଁ ତାଙ୍କର ଟିକେ ଟିକେ ଲଗେଇଲି, ସେ ମତେ ଭୂତ କରିଦେଲା। ଆଉ ବାହାରେ ଯାହା ପାଖକୁ ଯିବି ସେ କହିବ ତୋ ତ ଏମିତି ଭୂତ ହେଇଛୁ, ଆଉ କଣ ଲଗେଇବି?
ହଉ ହଉ ଲୋ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଲୋ।
ମା,
ହଉ ହଉ ହଉ।
ହେଲା।
ଦେ, ମୋ ହାତରେ କଣ ରଙ୍ଗ ଅଛି, ତମର ସେ ଟିକେ ଲଗେଇବି କି? ଲଗେଇଦେବି।
ହଁ, ତମେ ପିଆଜ କାଟୁଛ, ପିଆଜ ଲଗେଇଦବ ମୋ ଦେହରେ, ସେ ପୁରା ଅସୁବିଧା। ସ୍କିନ୍ ଟିକେ।
ହଁ, ଆଜି ଆଉ କଣ ହଳଦୀ ଲଗେଇ ଦେଇଛ ସେଇଠି ବେ?
ମୁଁ ଆଣିଛି ସମସ୍ତଙ୍କ ଦେହରେ ହଳଦୀ ଲଗେଇ।
ସୁନା ସୁନା।
ମୁଁ ଆଇଥିଲି ହଳଦୀ କରିବାକୁ, ମୁଁ କରିବା ପୂର୍ବରୁ ମତେ ସବୁ ହୋଲି କରିଦେଲେ। ଆଉ ସବୁ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିଲ। ହୋଲି ଲଗେଇ ଦେଇକି ପଳେଇଲା ଭଲ ପିଲାଙ୍କ ପରିକା। ରଙ୍ଗ କିଏ ଲଗେଇବ? ଏଇ ଚୁଆ ଚୁଆ।
ଯାଉଛୁ, ତୋ ମୁଣ୍ଡରେ ମୁଁ ଲଗେଇ ଦେଉଛି, ଯା। ମାଉସୀ, କଣ ହେଲା? ଭଗବାନଙ୍କୁ କାହିଁ ଡାକୁଛ?
ମୋ ବାୟାଣୀ ଚାଲ ଭଲ ଥା, ମୋ ବାୟା ଅଛନ୍ତି କି?
ହଁ, ଆକ୍ସିଡେଣ୍ଟ କରିକି ପଡିଛନ୍ତି ବା। ଏଇଠି ଦେଖ, ସବୁ ରୁମର କବାଟ ଦିଆ ହେଇଛି। ରୁହ, ମୁଁ ଯାଉଛି।
ପୁଅ ବା ଯାଇକିରି ଖାଇକି ଖାଇବାକୁ ଦଉଥିଲି, ଆଉ ମାଛ ବି କାଟିନି ନା, ମୁଁ ପଳେଇଗଲା, ମୁଁ ଅନେଇ ପାରିବିନି, ମୁଁ ସେଥିପାଇଁ ଦେଇନି। ମୋ ଷ୍ଟାଟସ୍ ତ ଦେଖିଥିବ ନା ତମେ?
ନା, ମୁଁ କିଛି ଦେଖିନି। ସକାଳୁ ସକାଳୁ ସବୁ ରୁମର କବାଟ ଦିଆ ହେଇଛି, ଖୋଲ କବାଟ।
ମାଛ କାଟୁଛି ନା, ଏଇନା ହଇରାଣ କରିବ ତମେ କରିବ।
ସେ ସିଧା କହୁଛନ୍ତି ମୁଁ କବାଟ ଖୋଲିବିନି। ଇଏ ବି ତାଲା, ସିଏ ବି ତାଲା, ସବୁ ଘର ତାଲା। ସେ ମତେ ଭିତରକୁ ଛାଡୁନାହାନ୍ତି। ଇଏ ତାର ଜିନିଷ ଧରିକି ବାହାରି ପଡିଲା, ଯାହା ପାଇଁ ମତେ ଭିତରକୁ ଆଲାଉ ହଉନଥିଲା। ଦେଖା, ତୋରି ଦେହରେ ମୁଁ ରଙ୍ଗ ଲଗେଇବି ଆଗ, ଦେଖା।
ନା ନା, ତା ଦେହରେ ଲଗା, ତୋର ଟିକେ ଲଗା।
ଆରେ ମୁଁ ହଳଦୀ ଆଣିଛି, ତମେ ତାକୁ ଗାଧେଇଛ କି?
ହଁ, ହଳଦୀ ଜାଣି ଦେଖାଯାଉଛି।
ତମେ ତାକୁ ଗାଧେଇଛ କି?
ପୁରା ମୁଁ ତ ଗାଧେଇ ପଡିଛି।
ଏ ଦେଖି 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 ଦେଖି, ମୁହଁଟା ଏତିକି ନାଟକ କିଏ କରେ ରେ? ତୋ ମାମାଟା ବଦମାସ ସେଟା ନା? ଶୁଣୁନୁ ଶୁଣୁନୁ ଶୁଣୁନୁ, ତତେ ହଳଦୀ ଦେବି, ତୁ ଲଗେଇବୁ ହୋଲି କହିକି। ହାପି ହୋଲି, ହାପି ହୋଲି। ଦେଖ ସେ କଣ କରୁଛି, ଦେଖ। ଯୋଉଟା ମୁହଁରେ ଲଗେଇବା କଥା ସେଟା ଗୋଡରେ ଲଗେଇକି ଯାଉଛି। ହାପି ହୋଲି। ତା ଦେହରେ ବୋଳା ହେଲା ଆହୁରି। ମୁଁ କାହିଁ ଠିକ ସେ ଧରି ପାରୁନି ଫୋନଟାକୁ। ହଁ, ବାଁ ହାତରେ ଧରିଛି ତ ଠିକ ସେ ଧରି ପାରୁନି। ତା ଦେହରେ ନା ଆହୁରି ବୋଳା ହବ। ନାଇଁ, ମୁଁ ତ ଲଗେଇଥିଲି, ପୁଣି ତା ଦେହରେ ଏତେ
ମାମା ଦେଖିକି ସେ ତାକୁ ଦେଖିକି ବୋଳା ହବ।
ରଙ୍ଗ ବିରଙ୍ଗୀ।
ଏଇଟା ଅବିର।
ସେ ଅନେଇଛି କେମିତି, ମୁଁ କଣ ଦେଖାଯାଉଛି, ମୁଁ ପାଗଳାଙ୍କ ପରିକା ଦେଖାଯାଉଛି। ସିଏ ତ ଆଉ କାହାକୁ କଣ ଅନେଇବ, ସେ ମତେ ଅନଉଛି। ମୋ ହାତରେ ପଡିଗଲା।
ହେଇଗଲା, ହେଇଗଲା, ଆଉ ଗୋଟେ ଫଟୋ ଉଠେଇଦେବି।
ହଁ, ଆଗ ତମ ମଧ୍ୟରେ ଲଗାଅ, ତାପରେ ଫଟୋ ଉଠେଇବ। ଏ ପିଲାକୁ ଦେଖୁଛ?
ମତେ ରଙ୍ଗ ଆଣିବନି ହେଲା।
ଏଇଟା କଣଟା?
ହଳଦୀ।
ତମେ ଲଗେଇଲେ ଅସୁବିଧା ଅଛି ନାଇଁ ନା? ଚୁପଚାପ ସେ ମୁହଁରୁ ସେଟା କାଢିଲ, ମୁଁ ଟିକେ ବୋଳି ଦିଏ।
ମୁଁ
ତମେ କାଖ କର, ଯାହା କରୁଛ କର, ତମ ଦେହରେ ମୁଁ ବୋଳିବି। ଅନା ଅନା, ମୁଁ ବୋଳି ଦିଏ ବହେ। ଅନା ଅନା କହୁଛି, ମୁହଁଟା ସବୁ ପୁରା ଦେଖେଇ ଦିଅ, ପୁରା ରଙ୍ଗ ମାନେ।
ପୁରା ଏକ୍ସେସ୍ ହେଇଗଲା ବାପରେ, ପୁରା ହଳଦୀ ଏକ୍ସେସ୍ ହେଇଗଲା।
ଆରେ ତମେ ଭାବି ଦିଅ ଯେମିତି ବାହାଘର ପରେ ଫାଷ୍ଟ ହଳଦୀ ହଉଛି ତମର।
ଆଣ୍ଟି ମୋର କି ଚେହେରା କଲେ ବାପରେ, ପୁରା ମତେ ଚିହ୍ନି ପାରିବେନି।
ହଁ, ଦେଖା ମତେ ଆଜି ଭୁତୁଣି ବନା ହଉଛି। ଇଏ କଣ?
ମୋ କଲରଟା ଦେଖାଯିବା ଦରକାର ନା, ଆଉ ଟିକେ ୟେଲୋ ଦେଖାଯାଉନି, ଆଉ ଟିକେ ୟେଲୋ।
ଆରେ ବାବା, ଏଇ ୟେଲୋ ଲଗେଇ ଦିଅ ହେ। ଏଇଟା କଣ କାନଭାସ? ତମେ ଡ୍ରଇଂ କରୁଛ?
ଏଇଟା ଫଗୁ।
ମୁଁ ପୁରା ଭୁତୁଣି ହେଇଗଲି ହେଲା। ମୁଁ ଯାହା ପାଖକୁ ଯାଉଛି ସିଏ ମୋ ଦେହରେ ବହେ ଭଲ ରଙ୍ଗ ଲଗେଇ ଦଉଛନ୍ତି। ମୁଁ ହୋଲି।
ତୁ ନବୁ ଆଣ୍ଟିଙ୍କ ଦେହରେ ବୋଳିବୁ ଧ।
ତୁ ବୋଳିବୁ, ଆଉ ବାକି ରହିଲୁ ତୁ।
ଏ ଧ।
ସେ ବୋଳିବ ଏଇନା ହେଲା, ତା ହାତରେ ଦିଆହେଲା, ସେ ମୋ ହାତରେ ବୋଳିବ, ତାକୁ ଆଉ ଦେଖାଯାଉନି କିଛି। ନେ ବୋଳ।
ହାପି ହୋଲି।
ଝିଅ, ତୋରି ଦେହରେ ଫଟେଇବି ଆ।
ସେ ଖାଇନି, ଆସ।
ୟୋ, ସେ ଫାଟୁନି। ମୁଁ ସେଇଆ କହୁଛି, ସେ ପାଣି ନ ପୁରେଇଲେ ସେ ଫାଟିବ କେମିତି?
ପାଣି ପୁରା କମ କରିଦେଇଛି ଆଉ।
ସେଟା ପୁରା ବୋତଲ ଦେଖେଇ ଦେଇଥାନ୍ତେ ପାଇ।
ଏ ତାକୁ ଛାଡ଼ିକି ଯାଉନା। ସେ ଭାତ, ସେ ଏତେବେଳେ ସକାଳୁ କିଛି ଖାଇନି ଟି, ତାକୁ ଆଣ।
Happy Holi.
Happy Holi.
Happy Holi.
ଆସେ, ଆଉ ମୁଁ ପାଣି ପିଇକି ଆସିଲି ବାପା।
ତମକୁ ଦେଖା ଭୂତ ବନେଇବା, ଦେଖ ଦେଖ, ଭୂତ ବନେଇକି ଛାଡ଼ିଦେବି ଆଉ ଏକାଥରେ। ତମ ଭଉଣୀ ତ ଏମିତି ମୋ ଭିଡ଼ିଓ ଦେଖୁଛନ୍ତି, ସେ ଦେଖିବେ ଆଉ। ହଁ, ଇଏ ହଳଦୀ ଆଉ ଇଏର ଭୂତ ତୋ ଦେହରେ ବି ଲଗା ହବ।
ଲଗେଇଦୁ ନା ଟିକେ, ତା ମନ ଟିକେ ଖୁସି ହେଇଯାଉ।
ହଁ,
ୱାଓ, କହିଦେ thank you.
ଆଖି ବନ୍ଦ କର, ଆଖି ବନ୍ଦ କର।
ଜୋରେ କହିଦେ thank you.
ରୁହ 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 ରୁହ, ତାର ଗୋଟେ ଫଟୋ ଉଠେଇବା, ରୁହ। ହସୁନୁ, ଦେଖ, ହସୁନୁ କହିଲାକୁ ସେ କେମିତି ହସୁଛି ଦେଖ।
ହଁ ସେ
ମୁଁ ଗାଧେଇନି, କିନ୍ତୁ ଆମ ଭାଇ ଦେହରେ ଲଗେଇଦେବି ନା ହୋଲି ଧରିଆ। ହାପି ହୋଲି।
ଏ ବୋଉ, ମୋ ଝିଅ ଦେହରେ କେତେ ବୋଳିଲା।
ଲଗାଉନି ଲଗାଉନି, ମୋ ଝିଅ ଥଣ୍ଡା ହେଇଯିବ।
ହଳଦୀ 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 ହଳଦୀ।
ଏଇ
ମାମା, ସିଆଡ଼େ ନା, ସିଆଡ଼େ ନା, ଏଇଠି।
ମାମା।
ହଁ, ହାପି ହୋଲି, ହାପି ହୋଲି।
ମାମା।
ଘରେ ଶୋଇଛ?
ଏ ଘରେ ଶୋଇଛୁ, ମୁଁ ଏଇନା ଫଟୋ ଛାଡ଼ିବି। ଆଉ ଖେଳି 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 ଧୁଆ ଧୁଇ ହେଇକି ଏଇନା ଆସିଲି।
ସେ ଖାଲି ଫଟୋ ଉଠେଇବା ପାଇଁ ରଙ୍ଗ ଲଗେଇଥିଲେ, ତାପରେ ପଳେଇ ଆସିଲେ। ଇଏ ହଉଛି ବଚ୍ଚା ପାର୍ଟି, ଇଏ ହଉଛି ମା ପାର୍ଟି। ଆଉ ମା ପାର୍ଟି ବେଶୀ ପାର୍ଟି କରୁଛି ଏଠି। ଝିଅ ଆମର ଚୁପଚାପ ଖେଳୁଛି, ତା ଦେହରେ ହୋଲି ଲଗେଇଲା କୁନୁ। ସିଏ କାନ୍ଦୁଛନ୍ତି, ମୋ ଝିଅ ଦେହରେ ହୋଲି ଲଗାନି।
ତମେ ବ୍ଲଗରେ ଏଇ କଥା କହୁଛ?
ହଁ, କରୁଛନ୍ତି, ସେ ହଳଦୀ କାଢୁଛନ୍ତି ହେଲା, ମୁହଁଟା ଧୋଇକି ହଳଦୀ କାଢୁଛନ୍ତି।
ହଳଦୀ ହଳଦୀ।
ତମେ ହଳଦୀ ଠିକ ଠିକରେ କାଢୁଛ ହେ।
ଲଗା ଲଗା, ମତେ ଧୋଇବା ପାଇଁ କଷ୍ଟ ହଉଛି।
ମୁଁ କେମିତି ଜାଣିଲି? ତମେ ତ ଛୁଆ ହଉଛି, ତମେ ଯାଇ ସାଙ୍ଗମାନଙ୍କ ସହିତ କେତେ ଖେଳ, ଭଉଣୀ ସହିତ ଖେଳିଲା ବେଳକୁ ପ୍ରୋବ୍ଲେମ ହଉଛି।
ମୁଁ ଗାଧେଇବିନି ନା, ତମେ ସେଇଟା ବି ଜାଣିଛ।
କାଇଁ ଗାଧେଇବନି? ମୁହଁଟା ଧୋଇବ। କାରଣ କାଲି ଗାଧେଇଲାନି କଣ ମୋ ଦେହ ଖରାପ ହେଇଛି, ଆଜି ପୁଣି ଗାଧଉନାହାନ୍ତି।
ପଚାରୁଥିଲି ଦିଅ, ମତେ କହୁଛନ୍ତି ଇଏ ହେଇଯିବ।
କଣ ହେଇଯିବ?
ହଳଦୀଟା।
ଖରାପ ହେଇଯିବ ତ। ଯା ଧୋଇଦବ, ଯା ଗାଧେଇ ପଡିବ, ଯା ଯା ଗାଧେଇ ପଡିବ।
ହୁଁ।
ମୁଁ ରୋଷେଇ କରିଦଉଛି, ଖାଇଦବ ଯା। ପୁରୀ ବନ ପୁରୀ କରିବି କଣ ତମେ ଖାଇବ?
ମୁଁ ଆଗ ଖାଇକି ତାପରେ ଗାଧେଇ ପଡିବି।
ଅଟା ଗୁଳା ଦେବି, ଏଇଟା ଆକୁ ଅଟା ଗୁଳା ଦିଆହବ, ଏଇଟା ଖାଇବେ। ଅଟା ଗୁଳା ଖାଇବ କି?
ଧୋଇଦିଅ ଆଗ।
ଗୋଟେ ପିଲାକୁ ଡରେଇ ଦେଲି ରେ। ଯାଅ। ଏଇଟା ଏବେ ଏଇଠି ଥୁଆ ହବ ଚୁପଚାପ, ତାପରେ ମୁଁ ପଛରେ ଆଉ ଭୂତ ବନିବି। ଆଗ ଟିକେ ରୋଷେଇ କରିଦିଏ। ସବୁ କହୁଛନ୍ତି ମୁଁ ପାରାଦୀପରେ କାହିଁ ଭିଡ଼ିଓ କରୁନି, ଏଇଥିପାଇଁ କରୁନି। ଏଠି ରଖିବାକୁ ଜାଗା ନାହିଁ, ଏଇଠି ଏକୁଟିଆ ମୁଁ ଅଛି, କ'ଣଟା କରିପକେଇବି? କିନ୍ତୁ ମୁଁ ଏବେ କରିବାକୁ ଯାଉଛି ପୁରୀ। କେତେ ସାରା ଧରିଛି ଦେଖ। ଏଇଠି ମୁଁ ଏଇନା ପୁରୀ କରିକି ଥୋଇ ଦେଇଛି, ଏଠି ପୁରୀ ଛଣା ହେଉଛି, ଏଠି ତେଲ ପଡ଼ିଛି। ଆଉ ସବୁ କାମ ସରିଲା ପରେ ମୁଁ ଏକାଥରକେ ବସିକି ଭିଡ଼ିଓ କରିବି। ଏବେ ପାଇଁ ମୋ ପାଖରେ ଟାଇମ୍ ନାହିଁ, କାହିଁକିନା ସେ ପିଲା ଆସିଲେ ମୋତେ କହିବେ ମୋତେ ଭୋକ ହେଲାଣି। ହାପି ହୋଲି, ହାପି ହୋଲି।
କଣ କରୁଛ ଏତେ ସାରା ହଳଦୀ?
କ'ଣ ହଳଦୀ? ମୁଁ ହୋଲି ଲଗାଉଛି, ମୋ ଭାଇ ଦେହରେ ହୋଲି ଲଗାଉଛି। ଜଣକୁ ତ ହୋଲି ଲଗେଇଲି, ସିଏ ଯାଇକି ଫୋନ କରି ପକେଇଲେ କାହାକୁ କାହାକୁ, ମୋ ଖଣ୍ଡିଆରେ ସିଏ ହଳଦୀ ଲଗେଇଦେଲା, ମୋ ଦେହ ଖରାପ ହେଇଯିବନି ତ? ଦେଖିଲା ମୋ ଭାଇକୁ କି ପଦେ ପାଟି ଫିଟଉଛନ୍ତି। ମୁଁ ଲଗେଇଲି, ସିଏ ଚୁପଚାପ ଲଗେଇଲେ। ତମେ ଦେଖ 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 ଦେଖ। ହଁ, ଚିଲଉଛୁ କାହିଁକି? ଦେଖୁନା ଦେଖୁନା, ତାକୁ ଦେଖ, ଗୋଟେ କମଳାକୁ ଧରିକି କେମିତି ଘିରି। ଆରେ ସେ କମଳାଟାକୁ ସେମିତି ଖାଇଗଲା, ତା ଖୋଲିକି ଦିଅ। ବାବୁଙ୍କୁ ଖୁଆ ହଉଛି, ତେଣୁକରି ବାବୁ ଆମର ଚିଲଉଛନ୍ତି, ପୁରା ଘର ଏରିଆ ଫଟଉଛନ୍ତି। ଦେଖେ, ପୁରା ଫିଟ୍ ଫାଟ ହେଇକି ବାହାରି ପଡ଼ିଲା ଯେମିତି କିଛି ହେଇନି। ହଁ, ଯୋଉଠି ହାତ ମାରିବ ସେ ଜାଗାଟା ଦରଜ। ମଦ ଦୋକାନରେ କେତେ ଭିଡ଼ ଦେଖିଲ। ଆଜି ଦେଖ ହୋଲି ବୋଲି କୋଉଠି କେହି ନାହାନ୍ତି। ଏ ଛକଟା ନା ସବୁବେଳେ ପୁରା ଭିଡ଼ ଥାଏ, କିନ୍ତୁ କୋଉଠି କେହି ନାହାନ୍ତି ଆଜି, ଖାଲି ମଦ ଦୋକାନରେ ଭିଡ଼। ଦେଖ, ଗାଈ ଦିହରେ ହୋଲି ଲଗେଇ ଦେଇଛନ୍ତି। ଏଇ ଦେଖ, କିନ୍ତୁ ତା ଦେହରେ ଲଗେଇବା କଥା ନୁହଁ। ହଁ, ଦେହ ଖରାପ ହବ। ଆଉ ଏଟା ହେଲା ପାରାଦୀପ ସମୁଦ୍ର କୂଳ। ଦେଖ, ଏଠି କେହି ନାହାନ୍ତି, କେହି ନାହାନ୍ତି ମାନେ ପୁରା ଫାଙ୍କା। ନର୍ମାଲି ଛୁଟି ଦିନ ଗୁଡ଼ାରେ ବହୁତ ଭିଡ଼ ଥାଏ, କିନ୍ତୁ ଆଜି କେହି କୋଉଠି ଦେଖାଯାଉନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି।
ତମେ ଆଇସ୍କ୍ରିମ୍ ପାଇଁ କହିଲ ବୋଲି ହେଲା, ମୁଁ ଆଇସ୍କ୍ରିମ୍ କିଣୁଛି, ମୁଁ ତମକୁ ଦଉଛି, ନିଅ ଖାଅ। ଆଇସ୍କ୍ରିମ୍ଟା ଖାଅ।
ନା ନା, ତମେ ଖାଅ, ତମେ ଖାଅ।
କହିଲ ବୋଲି କିଣିଲି ନା।
ନା ନା ନା, ତମେ ଖାଅ।
ଖାଅ।
ନିଜେ ଖାଇଲେ ନିଜ ପାଇଁ, ମତେ ଧରଛ ଦେଖା। ମତେ ଗୋଟେ କପ୍ ଧରେଇକି ତାକୁ କେଡ଼ିକଟେ, ନିଜେ କେଡ଼େ ବଡ଼ କୋନ୍ ଖାଉଛନ୍ତି। ଟିକେ ଖରାପ ଲାଗୁନି?
ଖରାପ ଲାଗୁଛି।
ଯାଉଛନ୍ତି, ସମସ୍ତଙ୍କ ଦେହରେ ବହେ ବହେ ହୋଲି ଲାଗିଛି ହେଲା। ୟାଙ୍କୁ ଦେଖିକି ଯେ ଏତେ ଏତେ ହୋଲି ଏମାନେ ଖେଳୁଛନ୍ତି, ୟାଙ୍କୁ ଲାଗିଲାନି ଡର। ଇଏ କହୁଛନ୍ତି ନା, ମୁଁ ଭିତରକୁ ଯିବିନି, ମୁଁ ଏଇଠି ଠିକ୍ ଅଛି, ମୁଁ ଏଇଠି ଆଇସ୍କ୍ରିମ୍ ଖାଇବି। ଏଇ ଛୁଆ କରୁଛନ୍ତି ହେଲା, ଏଇ ଛୁଆ କରୁଛନ୍ତି ସବୁ। ତ ଆମେ ଦି ଜଣ ଏବେ ଘିରଘିର ହେଇକି ଘରକୁ ଫେରୁଛୁ। ଏଇନା ଗୋଟେ ମ୍ୟାରେଜ ପାଇଁ ଭୁବନେଶ୍ୱର ଯିବାର ଅଛି। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ। Bye bye, thanks for watching.